Hello friends, welcome to my channel. ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଠାକୁରଙ୍କର ଆଶୀର୍ବାଦରୁ ଖୁବ୍ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାହେଉଛି। ତ ଏଇଟା ହେଲା ଶାଗ, ଆମ ବାଡ଼ିର ଶାଗ, ବୋଉ ପଠେଇଛନ୍ତି ଆମ ପାଇଁ। ତ ମିକ୍ସ ଅଛି ଏଠି, କିଛିଟା ମାନେ ସୁସୁଣ୍ଡି ଶାଗ, ଯେଉଁ ସୁନସୁନିଆ ଶାଗ, ଆଉ କିଛିଟା ଆମର କଳମ ଶାଗ। ତ ଆଜି ମୁଁ ଏଇ ମିକ୍ସ ଶାଗ କରିବି। ତ ଯେହେତୁ ଦେଶୀ ଶାଗ ଖାଇବା ପାଇଁ ମଜା ବି ଲାଗିଥାଏ ଆଉ ଟେଷ୍ଟି ଥାଏ, ବିନା ସାରରେ ହେଇଛି, ଦେହ ପାଇଁ ବି ଭଲ। ତ ସେଥିପାଇଁ ଆପଣ ସମସ୍ତଙ୍କ ପାଇଁ ଏଇ ରେସିପିଟି ନେଇକି ଆସିଛି। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, କିଛି ସାଙ୍ଗମାନଙ୍କ ପାଇଁ ଏଇ ମାନେ ହେଲ୍ପ ହେବ ଯେ କେମିତିକା ବିନା ରସୁଣରେ। କିଛି ଜଣଙ୍କର ଚିନ୍ତା ଥାଏ ନା, ବିନା ରସୁଣରେ କ'ଣ ଶାଗ ଭଲ ଲାଗିଥାଏ? ତ ହଁ, ନିହାତି ଭଲ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ଶାଗକୁ ଭଲ ଭାବରେ ବାଛି ନେଲି ଆଉ ବାଛି ସାରିଲା ପରେ ପୁରା ଛୋଟ ଛୋଟ କରି ଖରଡ଼ି ନେଲି। ଦେଖିପାରୁଥିବେ କେତେ ଛୋଟ ଛୋଟ କରି ଖରଡ଼ିଛି ମୁଁ। ଛୋଟ ଛୋଟ କରି ଏମିତିକା ଖରଡ଼ି ନେବେ। ଖରଡ଼ି ସାରିଲା ପରେ କ'ଣ କରିବେ, ମୁଁ ଏଠି ଧୋଇ ନେଲି। ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣ ପ୍ରଥମେ ଧୋଇକି କାଟିପାରିବେ କିମ୍ବା କାଟିକି ବି ଧୋଇପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ପ୍ରଥମେ କ'ଣ କଲି, କାଟିକି ଧୋଇ ନେଲି ଆଉ ଧୋଇକି ମାନେ ଷ୍ଟ୍ରେନରରେ ରଖିଦେଇଛି, ଏକ୍ସେସ୍ ପାଣି ଯାହା ଥିବ ତାହା ଝଡ଼ିଯିବ। ତାପରେ କ'ଣ କଲି ନା, କରେଇ ଗରମ କଲି ଆଉ କରେଇ ଗରମ କରିସାରିଲା ପରେ ଶାଗକୁ ପକାଇଦେଲି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ପୁଣି ଆଉ ଥରେ ଟିକେ ମାନେ ଚଲେଇଦେଲି ନଉଟୁଣିରେ। କ'ଣ ପାଇଁ ନା ଆଉ ଯାହା ଏକ୍ସେସ୍ ପାଣି ଥିବ ସେସବୁ ପାଣି ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଷ୍ଟ୍ରେନରରେ ମାନେ ଛାଙ୍କିଦେଲି, ଆଉ ଯାହା ଏକ୍ସେସ୍ ପାଣି ଥିଲା ସେସବୁ ମାନେ ଚାଲିଯିବ। ଦେନ୍ ପୁଣି ଆଉ ଥରେ କରେଇକୁ ଧୋଇକି ପୁଣି ବସେଇଦେଲି। ଆଉ ତାପରେ କ'ଣ କଲି ନା, କିଛି ଅଳ୍ପ ସୋରିଷ ତେଲ ପକାଇଲି। ସୋରିଷ ତେଲ ଗରମ ହେଇଯିବ ଭଲ ଭାବରେ। ଗରମ ହେଲା ପରେ ଏଥିରେ ଆପଣମାନେ ଏଡ଼୍ କରିବେ କିଛି ଜିରା, ଅଳ୍ପ ଜିରା ପକାଇବେ। ଆଉ ଜିରା ପକାଇ ସାରିଲା ପରେ କ'ଣ ପକାଇବେ ନା, ତୁରନ୍ତ କାଶ୍ମୀରୀ ମିର୍ଚ ଅଳ୍ପ କିଛି ପକାଇବେ। କାଶ୍ମୀରୀ ମିର୍ଚ ପକାଉ ପକାଉ ସାଙ୍ଗେ ସାଙ୍ଗେ ସେ ଶାଗକୁ ପକାଇବେ, ଦେଲେ ସେ ଛୁଙ୍କଟା ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। କ'ଣ ପାଇଁ ନା ମୋ ଝିଅ ଯେହେତୁ ଶାଗ ଖାଇବ, ରାଗ ହେଇଯିବ ବେଶୀ, ମୁଁ ସେଥିପାଇଁ ଶୁଖିଲା ଲଙ୍କା ଦେଉନି। ମୁଁ କିଛିଟା କଞ୍ଚା ଲଙ୍କା ଦେଉଛି ଉପରେ, ଯେଉଁଟାକି ବେଶୀ ଆଉ ଶାଗଟା ରାଗ ହେବନି। ଆମର ଦୁଇ ଜଣ ଚାହିଁଲେ ଆମେ ଶାଗରେ ମାନେ ପରେ ଆମେ ଏଇ ଲଙ୍କାଟାକୁ ଦଳିକି ଖାଇପାରିବା। ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଲଙ୍କା ଦେଉନି। ଆପଣମାନେ ଚାହିଁଲେ ଲଙ୍କା ଦେଇପାରିବେ। ତାପରେ ଦେଖନ୍ତୁ, ଶାଗ ଏମିତି ପୁରା ଯେହେତୁ ପାଣି ଥିଲା ନା, ତାକୁ ପୁରା ଭାଜି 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 ପୁରା ମାନେ ଶୁଖିଲା କରିଦେବେ। ଆଉ ଯେତେ ମାନେ ଶାଗର ପାଣିଟା ଟାଣିବ, ଶାଗଟା ଟେଷ୍ଟ ସେତେ ଭଲ ଆସିବ। ଆଉ ଏଇଟାକୁ ତ ଆପଣମାନେ ଜାଣିଛନ୍ତି, ଆମର ଯେହେତୁ ଓଡ଼ିଆ ଘର, ଶାଗ ବିନା ପଖାଳ ଭାତ ଆଦୌ ଚାଲେନି। ତ ଶାଗ ତ ଯାହା ହେଲେ ବି ଆମର ଭାତ ହେଉ କିମ୍ବା ପଖାଳ ହେଉ, ଶାଗଟା ଆମର ନିହାତି ଦରକାର, ମଷ୍ଟ ବି। ପ୍ରତ୍ୟେକ ଦିନ ଭାତ ସାଇଡ଼୍ରେ ହେଉ କିମ୍ବା ପଖାଳ ସାଇଡ଼୍ରେ ହେଉ, ଶାଗ ଟିକେ ନିହାତି ଦରକାର। ଓଡ଼ିଆ ଘରର ପରମ୍ପରା ମାନେ ହିଁ ଶାଗ। ତ ଏମିତିକା ହିଁ ଆପଣମାନେ ବନାନ୍ତୁ, ବିନା ଝଞ୍ଝଟରେ, ଇଜି ପ୍ରୋସେସ୍ରେ, କମ୍ ତେଲରେ, ହାଇଜିନ୍ ଦେଶୀ ଶାଗ ଖାଆନ୍ତୁ। ନିଜ ବାଡ଼ିରେ ହିଁ ନିଜେ ଶାଗ ତିଆରି କରନ୍ତୁ ଆଉ ଖାଆନ୍ତୁ। ତ କେମିତି କ'ଣ ଲାଗିଲା ଭିଡ଼ିଓରେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।